ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମାମାଲି। ତ ଆଶା କରୁଛି ଭଗବାନଙ୍କ କୃପାରେ ସମସ୍ତେ ଖୁସିରେ ଭଲରେ ଅଛନ୍ତି। ଚାଲନ୍ତୁ, ଆଜି 9ଟା, ଦେଖନ୍ତୁ 9ଟା କେତେ ଯେ 9ଟା ହେଇଛି, 9ଟା ଚାଲିଛି। ତ ପହଞ୍ଚିଗଲେ ଜାଗାକୁ, ଏଇ ଜାଗା 9ଟାକୁ ଆସିଗଲାଣି। ଏଇ ଗଛ ଏ କ'ଣ ଘାସ ଗଛ ନା କ'ଣ ଗଛ ବହୁତ ହେଇଛି ଦେଖନ୍ତୁ, ଏଇଟା ଲଗା ହେଇଛି। ଏଇଟା ଆମର ଇଆଡ଼େ ତନ୍ତ୍ରା ଗଛ କୁହନ୍ତି। ତ ଏଇଟା ଢେର ଅଛି ଇଆଡ଼େ, ଲେମନ ଗ୍ରାସ୍ କୁହନ୍ତି। ତ ଆମର ଇଆଡ଼େ ଧନ୍ତିରା କୁହନ୍ତି, ତ ସେଟା ଲେମନ ଗ୍ରାସ୍ ନା କ'ଣ କୁହନ୍ତି। ଏଇ ଗଛ ତ ଲଗା ହେଇଛି, ଏଇଟା ସବୁ ତେଲ ହବ। ତ ବହୁତ ଲାଗିଛି ସବୁ ବାଡ଼ିଆଡ଼େ। ତ ସେଇ ବାଡ଼ିକୁ ଆମେ ଆସିଛୁ କିଛି ଖୋଜିବା ପାଇଁ, ତ ମିଳୁଛି କି ନାହିଁ ଟିକେ ଦେଖିଦେବା ଚାଲ। ପାଇଲ? ଏଇ ଏଠି ମିଳିଗଲେ। ଏ କ'ଣ ଗା ଦେଖନ୍ତୁ, ଏଇଟା ପାଇଗଲେ ଗୋଟେ।
ଗୋଟେ ପାଇଲି, ଆଉ ଏଇଠି ଗୋଟେ ଅଛି।
ଦିଟା।
ଦିଟା ପାଇଲି।
ଏଇଟା ମିଳିଗଲା ଦିଟା। ତ ଅଧିକାଂଶ ଲୋକ ଜାଣିନାହାନ୍ତି ଏଇଟା କ'ଣ। ତ ଏଇଟା ଗୋଟେ ପ୍ରକାର ଛତୁ, ଏଇଟା ବଣ ଛତୁ ବି କିଛି ଲୋକ କୁହନ୍ତି। ତାପରେ ଆମର ଇଆଡ଼େ କୁହନ୍ତି, ଏଇଟା କି ଛତୁ କୁହନ୍ତି ମୁଁ ଜାଣିନି।
ଘାସ।
ଘାସ ଛତୁ କୁହନ୍ତି। ତ ମୁଁ ଜାଣିନି ଏଇଟା କି ଛତୁ ନା, ତ ମୁଁ ଜାଣିଛି ଖାଆନ୍ତି ଆଉ। ତ ସେଥିପାଇଁ ଦିଟା ମିଳିଲା। ତ ଏଇ ଛତୁ ପାଇଁ ଆମେ ଆସିଥିଲୁ ଏଇ ନଟାକୁ। ତ ଦେଖିବା ଚାଲ ଖୋଜିବା ଆଉ କିଛି ମିଳିବେ କି। ଦିଟା ଷ୍ଟାର୍ଟିଂରେ ମିଳିଗଲାଣି। ଇଏ ସବୁ ଏମିତି ବାହାରନ୍ତି। ଇଏ ହେଲା ଛତୁ, ଜଣା ବି ପଡ଼ିବେନି ଘାସ ଭିତରେ ଅଛନ୍ତି। ଇଏ ଦେଖନ୍ତୁ, ଏଇଟା ଗୋଟେ, ଏ ଖାଇତେ ବଢ଼ିଆ ଟେଷ୍ଟ ଲାଗନ୍ତି। ତ ମୁଁ ତିନିଟା ପାଇଗଲି, ବାବୁ ଦୁଇଟା ପାଇଥିଲେ, ତ ପାଞ୍ଚଟା ହେଇଗଲାଣି। ଦେଖନ୍ତୁ, ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଯେଉଁମାନେ ଏଇ ଛତୁ ଦେଖିଛନ୍ତି, ଖାଇଛନ୍ତି, ତ କହିପାରିବେ ତା ଟେଷ୍ଟଟା କେମିତି ଲାଗେ। ତ ଚାଲନ୍ତୁ ଏବେ ଆଉ ଟିକେ ଖୋଜିଦେବା ଆଉ।